ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ରହିଛି, ସବୁଦିନ ସେଉ ଖାଇଲେ ମଣିଷର କେଉଁ ଅଙ୍ଗ ସୁସ୍ଥ ରହିଥାଏ? Option A kidney, option B ପାକସ୍ଥଳୀ, option C liver, option D ଫୁସଫୁସ। ଆପଣଙ୍କ ସମୟ ବର୍ତ୍ତମାନ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଲିଭର। ସବୁଦିନ ସେଉ ଖାଇବା ଦ୍ୱାରା ଲିଭର ସୁସ୍ଥ ରହିଥାଏ। ଭୂମିରେ ଶୋଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A diabetes, option B jaundice, option C heart ରୋଗ, ଅପସନ୍ ଡି କ୍ୟାନ୍ସର। ଆପଣଙ୍କ ସମୟ ବର୍ତ୍ତମାନ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ହାର୍ଟ ସମସ୍ୟା। ଭୂମିରେ ଶୋଇବା ଦ୍ୱାରା ହାର୍ଟ ସମସ୍ୟା ଦୂର ହୋଇଥାଏ। କେଉଁ ଫଳ ଖାଇଲେ ମଣିଷର ହାର୍ଟ ଓ କିଡନୀ ସବୁବେଳ ପାଇଁ ସୁସ୍ଥ ରହିଥାଏ? ଅପସନ୍ ଏ ସେଉ, ଅପସନ୍ ବି ନଡ଼ିଆ, ଅପସନ୍ ସି କମଳା, ଅପସନ୍ ଡି ତରଭୁଜ। ତ ଫ୍ରେଣ୍ଡସ୍, ଆପଣଙ୍କ ସମୟ ବର୍ତ୍ତମାନ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ତରଭୁଜ। ତରଭୁଜ ଖାଇବା ଦ୍ୱାରା ମଣିଷର ହାର୍ଟ ଓ କିଡନୀ ସବୁବେଳ ପାଇଁ ସୁସ୍ଥ ରହିଥାଏ। କେଉଁ ଗଛ ରାତିଦିନ 24 ଘଣ୍ଟା ଅମ୍ଳଜାନ ଦେଇଥାଏ? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ନଡ଼ିଆ ଗଛ, ଅପସନ୍ ସି ଓସ୍ତ ଗଛ, ଅପସନ୍ ଡି ବରଗଛ। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଓସ୍ତ ଗଛ। ଓସ୍ତ ଗଛ ରାତିଦିନ 24 ଘଣ୍ଟା ଆମକୁ ଅମ୍ଳଜାନ ଦେଇଥାଏ। ମାଣ୍ଡିଆ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A sugar, option B acidity, option C cancer, option D heart ସମସ୍ୟା। ଆପଣଙ୍କ ସମୟ ବର୍ତ୍ତମାନ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଏସିଡ଼ିଟି। ମାଣ୍ଡିଆ ଖାଇବା ଦ୍ୱାରା ଏସିଡ଼ିଟି ସମସ୍ୟା ଦୂର ହୋଇଥାଏ। କେଉଁ ପତ୍ର ଖାଇବା ଦ୍ୱାରା ପେଟ ସମସ୍ୟା ଜୀବନରେ କେବେ ବି ଦେଖାଯିବ ନାହିଁ? ଅପସନ୍ ଏ ଲିମ୍ବପତ୍ର, ଅପସନ୍ ବି ପିଜୁଳି ପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ବେଲପତ୍ର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ବେଲପତ୍ର। ବେଲପତ୍ର ଖାଇବା ଦ୍ୱାରା ଜୀବନରେ କେବେ ବି ପେଟ ସମସ୍ୟା ଦେଖାଯିବ ନାହିଁ। କମଳାରେ କେଉଁ ଭିଟାମିନ୍ ପ୍ରଚୁର ମାତ୍ରାରେ ଥାଏ? Option A vitamin A, option B vitamin B, option C vitamin C, option D vitamin D. So friends, ଆପଣଙ୍କ ସମୟ ବର୍ତ୍ତମାନ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଭିଟାମିନ୍ ସି। କମଳାରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ରହିଥାଏ। କେଉଁ ରୋଗୀମାନେ ଫୁଲକୋବି ଖାଇବା ଉଚିତ ନୁହେଁ? Option A sugar, option B blood pressure, option C cancer, option D thyroid. ତ ଫ୍ରେଣ୍ଡସ୍, ଆପଣଙ୍କ ସମୟ ବର୍ତ୍ତମାନ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଥାଇରଏଡ଼୍। ଥାଇରଏଡ଼୍ ରୋଗୀମାନେ କେବେ ବି କୋବି ଖାଇବା ଉଚିତ ନୁହେଁ। କେଉଁ ଦେଶ ସର୍ବପ୍ରଥମେ ଗୁଡ଼ିର ଆବିଷ୍କାର କରିଥିଲା? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି ଜାପାନ, ଅପସନ୍ ଡି ଆମେରିକା। Show friends, ଏହାର ସଠିକ୍ ଉତ୍ତରଟି ରହିଛି ଭାରତ। ଆମ ଦେଶ ଭାରତ ସର୍ବପ୍ରଥମେ ଗୁଡ଼ିର ଆବିଷ୍କାର କରିଥିଲା। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଚିନିରେ କ'ଣ ରଖିଲେ ପିମ୍ପୁଡ଼ି ଲାଗନ୍ତି ନାହିଁ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଜିରା, ଅପସନ୍ ସି ଅଦା, ଅପସନ୍ ଡି ମରିଚ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଲବଙ୍ଗ। ଚିନିରେ ଲବଙ୍ଗ ରଖିବା ଦ୍ୱାରା ଚିନିରେ କେବେ ବି ପିମ୍ପୁଡ଼ି ଲାଗିନଥାଏ। ଖଜୁରୀ ଖାଇବା ଦ୍ୱାରା ମଣିଷର କ'ଣ ଶୀଘ୍ର ବୃଦ୍ଧି ହୋଇଥାଏ? ଅପସନ୍ ଏ ଶକ୍ତି, ଅପସନ୍ ବି ଓଜନ, ଅପସନ୍ ସି ଉଚ୍ଚତା, ଅପସନ୍ ଡି ରକ୍ତ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ରକ୍ତ। ଖଜୁରୀ ଖାଇବା ଦ୍ୱାରା ମଣିଷର ଶୀଘ୍ର ରକ୍ତ ବୃଦ୍ଧି ହୋଇଥାଏ। ୱାନ୍ ପ୍ଲସ୍ କେଉଁ ଦେଶର କମ୍ପାନୀ ଅଟେ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C Pakistan, option D America. ତ ଫ୍ରେଣ୍ଡସ୍, ଆପଣଙ୍କ ସମୟ ବର୍ତ୍ତମାନ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଚୀନ। ୱାନ୍ ପ୍ଲସ୍ ଚୀନ ଦେଶର କମ୍ପାନୀ ଅଟେ। ଧଳା ସେଉ କେଉଁ ଦେଶରୁ ମିଳିଥାଏ? ଅପସନ୍ ଏ ଚୀନ, option B Japan, option C Bharat, option D Canada. So friends, ଏହାର ସଠିକ୍ ଉତ୍ତରଟି ରହିଛି ଚୀନ। ଧଳା ସେଉ ଚୀନ ଦେଶରୁ ପ୍ରଚୁର ମାତ୍ରାରେ ମିଳିଥାଏ। କେଉଁ ପକ୍ଷୀକୁ ସବୁକିଛି ନୀଳ ରଙ୍ଗର ଦେଖାଯାଏ? ଅପସନ୍ ଏ ପେଚା, ଅପସନ୍ ବି ଶୁଆ, ଅପସନ୍ ସି କୋଇଲି, ଅପସନ୍ ଡି ବାଦୁଡ଼ି।
ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ପେଚା। ପେଚାକୁ ସବୁକିଛି ନୀଳ ରଙ୍ଗର ଦେଖାଯାଏ। ଗୁଆ ଖାଇଲେ ଶରୀରରେ କେଉଁ ସମସ୍ୟା ଦେଖାଦେଇଥାଏ? ଅପସନ୍ ଏ ପେଟ ଯନ୍ତ୍ରଣା, ଅପସନ୍ ବି ହାର୍ଟ ସମସ୍ୟା, ଅପସନ୍ ସି ଗ୍ୟାସ୍ ସମସ୍ୟା, ଅପସନ୍ ଡି କିଡ଼ନୀ ସମସ୍ୟା। ଆପଣଙ୍କ ସମୟ ବର୍ତ୍ତମାନ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ପେଟ ଯନ୍ତ୍ରଣା। ଗୁଆ ଖାଇଲେ କିଛି ମାତ୍ରାରେ ପେଟ ଯନ୍ତ୍ରଣା ଦେଖାଦେଇଥାଏ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମୁସଲମାନ ଲୋକ ବାସ କରନ୍ତି? Option A Odisha, option B Kerala, option C Goa, option D Uttar Pradesh. So friends, ଏହାର ସଠିକ୍ ଉତ୍ତରଟି ରହିଛି ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ମୁସଲମାନ ଲୋକ ବାସ କରନ୍ତି। ମସଲା ଉତ୍ପାଦନରେ ଭାରତର କେଉଁ ରାଜ୍ୟ ପ୍ରସିଦ୍ଧ ଅଟେ? Option A Goa, option B Kerala, option C Odisha, option D Maharashtra. So friends, ଏହାର ସଠିକ୍ ଉତ୍ତରଟି ରହିଛି କେରଳ। ମସଲା ଉତ୍ପାଦନରେ ଭାରତର କେରଳ ରାଜ୍ୟ ପ୍ରସିଦ୍ଧ ଅଟେ। ଗଣ୍ଡା ଭାରତର କେଉଁ ରାଜ୍ୟର ଜାତୀୟ ପଶୁ ଅଟେ? Option A Goa, option B Maharashtra, option C Assam, option D Bihar. ଆପଣଙ୍କ ସମୟ ବର୍ତ୍ତମାନ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଆସାମ। ଆସାମର ଜାତୀୟ ପଶୁ ହେଉଛି ଗଣ୍ଡା। କାଉ କେଉଁ ଦେଶର ଜାତୀୟ ପକ୍ଷୀ ଅଟେ? Option A Nepal, option B Bhutan, option C Pakistan, option D Sudan. So friends, ଏହାର ସଠିକ୍ ଉତ୍ତରଟି ରହିଛି ଭୁଟାନ। ଭୁଟାନ ଦେଶର ଜାତୀୟ ପକ୍ଷୀ ହେଉଛି କାଉ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ରହିଛି, କେଉଁ ପରିବା ଖାଇଲେ ଚେହେରା ଗୋରା ହୋଇଥାଏ? Option A beet, option B ଗାଜର, ଅପସନ୍ ସି କଲରା, ଅପସନ୍ ଡି କଖାରୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ବିଟ୍। ବିଟ୍ ଖାଇବା ଦ୍ୱାରା ମଣିଷର ଚେହେରା ଗୋରା ହୋଇଥାଏ। ଫେସବୁକ୍ କେଉଁ ଦେଶର କମ୍ପାନୀ ଅଟେ? Option A Bharat, option B America, option C Japan, option D Canada. So friends, ଏହାର ସଠିକ୍ ଉତ୍ତରଟି ରହିଛି ଆମେରିକା। ଆମେରିକା ଦେଶର କମ୍ପାନୀ ଫେସବୁକ୍ ଅଟେ। କେଉଁ ଜୀବ କେବେ ବି ପାଣିରେ ପହଁରିପାରେ ନାହିଁ? ଅପସନ୍ ଏ ଓଟ, ଅପସନ୍ ବି ମେଣ୍ଢା, option C zebra, option D ଘୁଷୁରୀ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଓଟ। ଓଟ କେବେ ବି ପାଣିରେ ପହଁରିପାରେ ନାହିଁ।